ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ବଳିଥିବା ଭାତରେ ଏଇ ସୁପର ଟେଷ୍ଟି ହେଲ୍ଦି ରେସିପିଟି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଗଲି, ସେଥିରେ ସୋରିଷ ଫୁଟେଇ ନେଲି। ତାପରେ ଦୁଇଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ଟିକେ ଭୃସଙ୍ଗ ପତ୍ର ଦେଇନେଲି, ତାକୁ ଭଲସେ ଭାଜି ନେଲି। ତାପରେ ଛେଚି ରଖିଥିବା ରସୁଣକୁ ଦେଇନେଲି। ସେଗୁଡ଼ାକ ଭଲସେ ଭାଜି ହେଲା ପରେ ପିଆଜ ଦେଇନେଲି। ପିଆଜକୁ ଭଲସେ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋକୁ ଦେଇନେଲି। ଏବେ ଟମାଟୋ ସିଝିବା ପାଇଁ ମୁଁ ସେଥିରେ ଲୁଣ ଦେଇନେଲି ଆଉ ଟିକେ ହଳଦୀ ପାଉଡ଼ର ଦେଇନେଲି। ତାପରେ ତାକୁ ଭଲସେ ଗୋଳେଇକି ତାକୁ 5 ମିନିଟ୍ ଘୋଡ଼େଇ ନେଲି। ଏବେ ଟମାଟୋ ପ୍ରାୟ ସିଝିଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇନେବି। ତାପରେ ତାକୁ ଭଲସେ ଗୋଳେଇ ନେବି। ଏବେ ଟମାଟୋ ସିଝିଗଲାଣି, ସେଥିରେ ଭାତକୁ ଦେଇନେବି। ଭାତ ମସଲାରେ ମିଶିଲା ପରେ ତାକୁ ଭଲସେ ଗୋଳେଇ ନେବି। ତାକୁ 5 ମିନିଟ୍ ଏମିତି ଗୋଳେଇ ନେବି। ତାପରେ ତାକୁ ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ି ନେବି। ଆମର ଟମାଟୋ ରାଇସ୍ ପୁରା ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏହି ଟମାଟୋ ରାଇସ୍ ସହ ଆଉ କିଛି ନଥିଲେ ବି ଚଳିଯିବ। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଖାଇକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଟେଷ୍ଟି ଆଉ ହେଲ୍ଦି ଟମାଟୋ ଓନିଅନ୍ ରାଇସ୍।